ଲମ୍ବା ସମୟର କୋଭିଡ କଟକଣା ପରେ ଏବେ ପୁଣି ଥରେ ଆରମ୍ଭ ହୋଇଛି ବିଭିନ୍ନ ମେଳା। ପଞ୍ଚଦଶ ତୋଷାଳୀ ମେଳାରେ ଆଜି ରବିବାର ଦେଖିବାକୁ ମିଳିଛି ବେଶ ଭିଡ଼ ପରିଲକ୍ଷିତ ହୋଇଛି। ଏ ହେଉଛି ସେହି ଜନତା ମଇଦାନର ଦୃଶ୍ୟ, ଯେଉଁଠାରେ ରାଜ୍ୟ ତମାମର ହସ୍ତଶିଳ୍ପ, ହସ୍ତ କାରୁକାର୍ଯ୍ୟ ର କଳା କାରିଗର ଏବଂ ଅନ୍ୟପଟେ ରାଜ୍ୟ ବାହାର ତମାମର ମଧ୍ୟ ହସ୍ତଶିଳ୍ପର ଭଣ୍ଡାର ଷ୍ଟଲ୍ ଦେଖିବାକୁ ମିଳୁଛି। ପାଖାପାଖି 250ଟି ଷ୍ଟଲ୍ ପଡ଼ିଛି ଚଳିତ ବର୍ଷ ଏବଂ 15 ଦିନ ଧରି ଏହି ମେଳା ଚାଲିବ, ଯାହାଫଳରେ ଆଜି ଯେହେତୁ ରବିବାର ରହିଛି ବେଶ ଭିଡ଼ ଦେଖିବାକୁ ମିଳୁଛି ଏବଂ 170ଟି ରାଜ୍ୟର ଷ୍ଟଲ୍, ତା ସହିତ 80ଟି ବାହାର ରାଜ୍ୟର ଷ୍ଟଲ୍ ପଡ଼ିଛି। ୟୁପି କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଜମ୍ମୁ କାଶ୍ମୀର କୁହନ୍ତୁ, ସବୁ ଷ୍ଟଲ୍ର ବିଭିନ୍ନ ରାଜ୍ୟର ଷ୍ଟଲ୍ ପଡ଼ିଛି ଏବଂ ବିଭିନ୍ନ ସାମଗ୍ରୀକୁ ଯେହେତୁ ଅନ୍ୟ ରାଜ୍ୟର ସାମଗ୍ରୀ ଗୋଟିଏ ସ୍ଥାନରେ ଦେଖିବାକୁ ମିଳୁଛି, ତେଣୁ ଲୋକେ ମଧ୍ୟ କିଣାକିଣି କରିବା ପାଇଁ ବେଶ ଇଚ୍ଛା ପ୍ରକାଶ କରୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି।
आसाम का हम लोग का ट्रेडिशनल मेखला साड़ी है, वो है मुगा का।
हाँ,
लोग देख रहा है ना, इसे सब लोग खाए मेखला साड़ी, हम लोग का ऐसे पहनते हैं ना हाफ साड़ी, वो है।
ଶାଢ଼ୀ ଭଲ ଲାଗୁଛି ଆସାମର, ବିଭିନ୍ନ ଷ୍ଟେଟ୍ରୁ ସବୁ ଆସିଛନ୍ତି। ଏଇଆ ଟିକେ ଖାଲି ଖାଲି ଲାଗୁଛି, ଗତ ବର୍ଷ ପରି ସେତେ ନାହିଁ ଚମକ, ଆଉ ମିଠା ଯେଉଁ ଷ୍ଟଲ୍ ଗୁଡ଼ା ଖାଇବା ଜିନିଷ କିଛି ବି ନାହିଁ, ଏଠି ଖାଲି ଖାଲି ଲାଗୁଛି।
ଏଇ ଶାଢ଼ୀ, ଏଇ ମେଖଲା ଶାଢ଼ୀ ମୁଁ ବହୁତ ଦେଖେ ଅନଲାଇନରେ, ତ ଦେଖିଲି ତ ମୋତେ ବହୁତ ଭଲ ଲାଗିଲା, ଆଉ ମୁଁ ନେବି ଗୋଟେ ବୋଲେ ବାହାର କରିଛି। ଆଉ ତ ବାହାର ଜିନିଷଟା ତ ସେଥିପାଇଁ ଟିକେ କଷ୍ଟ ତ ରହିବ, ଆମେ ତ ପାଇପାରିବୁନି ଏମିତି ଆସାନରେ, ତ କଷ୍ଟ ଟିକେ ଅଧିକା ଅଛି ଆଉ ଏଠିକା ଶାଢ଼ୀ ଅପେକ୍ଷା। ଆଉ
ତକିଆ ଯେଉଁ ଏଇଥିରେ ଯେଉଁ ହସ୍ତ କାରୁକାର୍ଯ୍ୟ ବ୍ୟବହାର କରାଯାଇଛି, ସେ ନିହାତି ଭାବରେ କେଉଁଠି ନା କେଉଁଠି ଏହା ବେଶ ଲୋକଙ୍କୁ ଆକୃଷ୍ଟ କରୁଛି, ଲୋକେ ଆକର୍ଷିତ ହେଇକି ଆସୁଛନ୍ତି ଏବଂ ବିଶେଷ କରି ରାଜଧାନୀ ନୁହେଁ, ରାଜଧାନୀ ବାହାରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି। ସେ ବେଡ଼ସିଟ୍ କୁହନ୍ତୁ, ସାଲ୍ କୁହନ୍ତୁ କିମ୍ବା ଜମ୍ମୁ କାଶ୍ମୀରର ସାଲ୍ କୁହନ୍ତୁ କିମ୍ବା ଶାଢ଼ୀ କୁହନ୍ତୁ, ଲୋକଙ୍କ ଭିତରେ ସେ ଆଗ୍ରହ ଦେଖିବାକୁ ମିଳୁଛି। ଅନ୍ୟପଟେ ଯେହେତୁ ରବିବାର ରହିଛି, ସନ୍ଧ୍ୟା ବେଶ ଜମୁଛି। ଇଏ ହେଉଛି ଜନତା ମଇଦାନର ପଡ଼ିଆ, ବେଶ ଗହଳି ପରିଲକ୍ଷିତ ହେଉଛି ଏବଂ ଚଳିତ ବର୍ଷ କୋଭିଡ଼ କଟକଣା ପାଇଁ ଯେତେବେଳେ ପ୍ରବେଶ ରହୁଛି ସେଠି ତାଙ୍କୁ ସିମ୍ପଲ୍ ପ୍ରଥମେ ଯାଞ୍ଚ କରାହେଉଛି ଏବଂ ତାପରେ ପରେ ସେମାନଙ୍କୁ ସାନିଟାଇଜର ବିଭିନ୍ନ ସ୍ଥାନରେ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ଏକ ଷ୍ଟଲ୍ ମଧ୍ୟ ରହିଛି, ଯେଉଁଠାରେ ଯେଉଁ ହାତ ତିଆରି କାରୁକାର୍ଯ୍ୟ କିଭଳି ସେମାନେ କାରୁକାର୍ଯ୍ୟ କରନ୍ତି ତାକୁ ମଧ୍ୟ ଲାଇଭ୍ ଦେଖାଉଛନ୍ତି, ଯେଉଁ କାରିଗରମାନେ ରହିଛନ୍ତି ସେମାନେ ମଧ୍ୟ ଦେଖାଉଛନ୍ତି ଏବଂ ସେମାନଙ୍କର ଲୋକମାନେ ମଧ୍ୟ ତାକୁ ବେଶ ଉପଭୋଗ କରୁଛନ୍ତି। କେତେ ଭିଡ଼ ପରିଲକ୍ଷିତ ହେଉଛି, ଅନେକ ଭିଡ଼ ଦେଖିବାକୁ ମିଳୁଛି। ରାଜଧାନୀ ବାସିନ୍ଦା ଏଭଳି ସୁଯୋଗ, ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ଥିଲା, କୋଭିଡ଼ର କଟକଣା ଥିଲା, ଲକଡାଉନ୍ ସଟଡାଉନ୍ ଥିଲା, ତେଣୁ ଯେହେତୁ ସେମାନେ ବୁଲାବୁଲି କରିପାରୁନଥିଲେ, ଏ ଗୋଟେ ବଡ଼ ସୁଯୋଗ ଆଣିଦେଇଛି ବୁଲିବାର। ये जो ट्रेडिशनल कैप है हिमाचल का, यहाँ पे लोग कितने पसंद कर रहे हैं?
जी, बहुत ज़्यादा पसंद कर रहे हैं इसको। ये ट्रेडिशनल होती है ना, हमारे उधर बहुत ज़्यादा लोग पहनते हैं, इस पर यूनिसेक्स पहनते हैं, औरतें भी पहनती है, जेंट्स भी पहनते हैं, ये चीज़ है सर। इसका सर स्टार्टिंग वैसे तो नॉर्मल प्राइस होती है 50 रुपीज़ से स्टार्टिंग, बट इस पर क्वालिटी आती है, क्वालिटी अलग अलग क्वालिटी की आती है। हम पे इधर इसलिए ला रखे अच्छी क्वालिटी, जो कि हम अगले साल आए तो कस्टमर हमें बोले हाँ जी सर आपके वहाँ से ले गए थे, अच्छी चीज़ है, वो चीज़ है सर। इस पर हिमाचल का ही है, जैकेट्स का है, वुलन जैकेट्स है, शॉल स्टॉल्स भी है हम पे, ये चीज़ है सर। सर बहुत पसंद करते हैं, हर साल आते हैं तो कस्टमर बोलते हैं आपके वहाँ से ले गए थे सर, एक और चीज़ चाहिए हमें।
ନା, ମୁଁ କେବେ ଯାଇନି।
ଏଇଠି ଯେତେବେଳେ ଦେଖୁଛ ହିମାଚଳ ପ୍ରଦେଶର ଏଇ ଯେଉଁ ଟ୍ରାଡିସନାଲ ଟୋପି, ଜ୍ୟାକେଟ୍ ତାଙ୍କର ସ୍ୱତନ୍ତ୍ର ଭାବରେ, କେତେ କ'ଣ କେମିତି ଲାଗୁଛି ଆପଣଙ୍କୁ ପୁରା ତୋଷାଳୀ ମେଳା ବୁଲିକି ଏଇଟାକୁ ଦେଖି?
ପୁରା ତ ବୁଲିନି, ଯାହା ଭଲ ଲାଗୁଛି। ଆଉ
ଏ ଏଣ୍ଟାର ଜାଗା ବୁଲି ସାରିଲୁଣି। ଏ ମହାମାରୀ କରୋନା ସମୟରେ ଏତେ ଶୀଘ୍ର ଯିବ ଆମ ପାଖରୁ, ଆମେ ଏତେ ଦିନ ପରେ ଏଇ ଖୁସି ଆନନ୍ଦ ଉଲ୍ଲାସିତ ଭିତରେ ମଜବୁର ହବୁ ଆମେ କେବେ ଚିନ୍ତା କରିପାରି ନଥିଲୁ।
ବନ୍ଦ ଥିଲା ସବୁ, ବୁଲାବୁଲି କରିପାରୁନଥିଲେ
ନା, ସେଇଟା ତ ଦୁଃଖ, ଏଇଟା ଫାଷ୍ଟ ବୁଲିବା ଆରମ୍ଭ ହେଲା।